ନିଲାମ ହେଲା ଓଡ଼ିଶାର ସବୁଠୁ ବଡ଼ ଲଡୁ। ତାଳଚେର ଗଣେଶ ପୂଜାର 31 କ୍ୱିଣ୍ଟାଲ ଓଜନର ଆଜ୍ଞା ଲଡୁ ନିଲାମ ହୋଇଛି। 22,22,222 ଟଙ୍କାରେ ଲଡୁ ନିଲାମ ହୋଇଛି, ଯାହା ଚଳିତ ବର୍ଷ ଆଜ୍ଞା ଲଡୁ ରେକର୍ଡ ଭାଙ୍ଗିଛି। ତାଳଚେର ଗଣେଶ ପୂଜାର ଶେଷ ଦିନରେ ଏହି ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଟ୍ରକରେ ବିଶାଳକାୟ ଲଡୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପରେ ପ୍ରଶାସନ, ତାଳଚେର ବିଧାୟକ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ ଡକାଯାଇଥିଲା। ଶେଷରେ ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲା। 8,70,000 ଟଙ୍କାରୁ ନିଲାମ ଡାକ ଆରମ୍ଭ ହୋଇ 22,22,222 ଟଙ୍କାରେ ଲାଲବାଗ ରାଜା ଅନୁଷ୍ଠାନ ନିଲାମ ଧରିଛି। ଚଳିତ ବର୍ଷ ତାଳଚେରର ଏହି ଆଜ୍ଞା ଲଡୁ ୱାର୍ଲଡ ରେକର୍ଡ କରିଛି। ପୂର୍ବରୁ ମୁମ୍ବାଇରେ 22 କ୍ୱିଣ୍ଟାଲ ରେକର୍ଡ ଥିବାବେଳେ ତାଳଚେରରେ ଚଳିତ ବର୍ଷ 31 କ୍ୱିଣ୍ଟାଲ ଓଜନର ଲଡୁ ରହିଛି। ଆଜି ଅନୁଷ୍ଠିତ ହେବ ଭସାଣି ଉତ୍ସବ।